ପାଉନି କାଇଁ?
ଆଜ୍ଞା, ଆପଣଙ୍କୁ ଡାଲି ଦବାନି, ଠିକ ଅଛି। ହଁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଭାଇଙ୍କର ବାହାଘରକୁ ଆମେ ଯାଉଛୁ, ଆମର ଭାଉଜକୁ ମୁଁ। ଆଉ ତାପରେ ଆସିଲା ବେଳେ ଗୋଟେ ବାଟରେ ଫୁଲ ବଗିଚାକୁ ଆସିଲୁ ଭାରି, ଫୁଲ ଟିକେ ନେଇକି ଯିବୁ। ଇଏ ହେଉଛି ଫୁଲ ବଗିଚା। ଆମେ ତ ଘରୁ ବାହାରିଥିଲୁ ଦିନ 11ଟା ବେଳେ, ପାଖାପାଖି ଆସିକି ହେଲାଣି 11ଟା 29। ଏଠି ବହୁତ ଡେରି ହେଇଗଲାଣି। ଆଉ ଟିକେ ପରେ ସେ ଦେଇଦେବେ, ଫୁଲ ମାଳ ଗୁନ୍ଥା ହେଉଛି। ଆଉ ଏଠି ଟାଇମ୍ ବହୁତ ହେଲାଣି, ସିଆଡ଼େ ବାହାଘର ବି ବାହାରିଯିବଣି। ଆଉ 10 ମିନିଟ୍ ଟାଇମ୍ ଲାଗିବ ଯିବା ପାଇଁ। ଏଇଠି ଫୁଲ, ମାନେ ଫୁଲ ବଗିଚା ଭିତରେ ତାଙ୍କ ଘର। ସବୁ ଫୁଲ ରଖାହେଇଛି, ପ୍ଲାଷ୍ଟିକ୍ ଫୁଲ, ଅରିଜିନାଲ୍ ଫୁଲ ସବୁ ରଖାହେଇଛି। ଏମିତି ଭାଉଜ ଏବେ, ଭାଉଜକୁ ମୁଁ ଯାଉଛୁ। ଆଉ ଲାଗିଯିବ ପହଞ୍ଚିଲା ବେଳକୁ, ଆମେ ଏବେ ପାଖାପାଖି 30 କିଲୋମିଟର ଯିବୁ, 40-45 ମିନିଟ୍ ଲାଗିଯିବ। ହଉ, କୁହ କୁହ, କ'ଣ ଆମେ ଆଜି କୁଆଡ଼େ ଯାଉଛେ, କ'ଣ ପାଇଁ ଯାଉଛେ କୁହ। ହାଁ?
ବାହାଘର ପାଇଁ ଯାଉଛୁ, କ'ଣ ପାଇଁ ଯାଉଛୁ ପଚାରୁଛି।
ଏମିତି କ'ଣ ଗୋଟେ କହିଲ ରାଗିକି ପୁରା।
ରାଗରେ ନାଇଁ, ରାଗରେ କେମିତି ଗୋଟେ କହିବି କଥା।
ଠିକ୍ ଅଛି, ଆଉ 10 ମିନିଟ୍ ପରେ ଆମେ ଏଠୁ ବାହାରିଯିବୁ। ଏକ୍ସଟ୍ରା ଦୁଇଟା ଦିଅ। ପାଣିରେ ଆଜି ପକାଛି ନା କ'ଣ?
ଏ ସକାଳୁ କଟା ହେଇକି ପଡ଼ିଛି, ଏବେ କାମ ଚାଲିଛି। ଆଉ ତାପରେ କ'ଣ ହବ କି, ସେ ବିଡ଼ା ମରା ରଖିଦେଲେ ସେ ଅଟୋମେଟିକ୍ ତାର ଫିଟେଇ ଦେବ, ଏଇ ମୁହଁରା ସବୁ ଫିଟିଯିବ ଆସ୍ତେ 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 ଆସ୍ତେ।
ତ ଫୁଲ ରେଡ଼ି ହେଇଗଲା, ଏବେ ଆମେ ବାହାରିବୁ। ଏଠି ଫୁଲ ରେଡ଼ି ହେଇଯାଇଛି, ଏବେ ଆମେ ବାହାରିଲୁ ବାହାଘରକୁ। ତ ଆମେ ପହଞ୍ଚିଗଲୁ ମଧୁରପୁର ଛକରେ। ଭାଉଜ କ'ଣ କିଣିବେ ଟିକେ, ମୋର ବି ଟିକେ କାମ ଅଛି। ତାପରେ ଏବେ ଆମେ ଯିବୁ। ହ୍ୟାଲୋ ଭାଇ, ଆମେ ବର୍ତ୍ତମାନ ଗୋଟେ ଆସିଲୁ ଭାରି କେନାଲ ରୋଡ଼ରେ। ଆଉ ସେପଟେ ବହୁତ ବାଟ ହେଇଯିବ, ଆଭରେଜ ପାଖାପାଖି 8-9 କିଲୋମିଟର ପୁରା। ସେଥିପାଇଁ ଆମେ ଏପଟେ ସର୍ଟକଟ୍ରେ ଆସିଲୁ ଭାରି। ବାହାଘର ତ ବାହାରି ସାରିଲାଣି, ଆଉ ଆଜି ଆମେ ଗଲେ ଯିବୁ। ଆଉ ତାପରେ ଏପଟେ ଆମର ସର୍ଟକଟ୍ ହେଉଛି ନା କ'ଣ, ଏଇ ପାଖାପାଖି 3 କିଲୋମିଟର ହେବ। ଆଉ ଠିକ୍ ଅଛି, ଚାଲନ୍ତୁ, ଯାଉଛୁ ତ ଏବେ। ତ ଫାଇନାଲି ଆମେ ଝିଅ ଘରେ ପହଞ୍ଚି ଯାଇଛୁ, ମାନେ ଝିଅ ଘରେ ନୁହଁ, ମାନେ ଯେଉଁଠୁ ପ୍ରସେସନ୍ ସେଇଠି ଆମେ ପହଞ୍ଚି ଯାଇଛୁ। ଆଉ ଭାଇଙ୍କ ମ୍ୟାରେଜ୍ ଗାଡ଼ି ଆସିନି। ତ ଏଇଠି ଆମ ଭାଇ, ବଡ଼ ଭାଇ, ଆଉ ଲୋକମାନେ ସମସ୍ତେ ଆସିକି ପହଞ୍ଚନ୍ତି। ତ ମ୍ୟାରେଜ୍ ଗାଡ଼ି ଆସିକି ପହଞ୍ଚି ସାରିଲାଣି, ଏବେ ବାହାଘର ପ୍ରସେସନ୍ ଆରମ୍ଭ ହେଇଯିବ। ଚାଲନ୍ତୁ, ଭାଇଙ୍କ ସହିତ ଟିକେ ଦେଖା ହେଇଯିବା। ନମସ୍କାର, ହାପି ମ୍ୟାରେଜ୍ ଲାଇଫ୍। ହାଇ କରିଦିଅ।
ଦିଦି ଆଇନାହାନ୍ତି କି?
ଆଉ କ'ଣ ଖବର?
ଆଉ ଦିଦି ଆଇନାହାନ୍ତି?
ଦିଦି ଆସନ୍ତି ନା?
ଏଠି ଯାଇକି?
ହଁ।
କୁଆଡ଼େ ଗଲେ ସବୁ ଦିଦି?
ସେ ଅଛନ୍ତି ଝିଅ ଘରେ।
ପାଇଁ ପ୍ରସେସନ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ like, share, comment, channel subscribe କରିବା ପାଇଁ ଭୁଲନ୍ତୁ ନାହିଁ। ଭାଇମାନେ, ଆପଣମାନେ ଭିଡ଼ିଓ ସବୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ଦେଖିବା ପ୍ରସେସନ।
ବସେଇକି ପୂଜା କଲନି।
ତ ଫାଇନାଲି ମ୍ୟାରେଜ୍ ପ୍ରସେସନ୍ ସରିଗଲା ଆଉ ଏବେ ଆମେ ଖାଇବା ପାଇଁ ବାହାରିଲୁ। ଭୋକ ବହୁତ ଜୋରେ ହେଲାଣି। ଚାଲନ୍ତୁ ଖାଇ ନେବା, ଭୋକ ଜୋର ହେଲାଣି। ତ ଆମେ ବର୍ତ୍ତମାନ ଖାଇ ବାହାରିଲୁ। ସବୁ ଜିନିଷ ଟେଷ୍ଟି ହେଇଛି। ଆଜ୍ଞା, ଆପଣଙ୍କୁ ଡାଲି ଦେବାନି? ଠିକ୍ ଅଛି, ଖାଇସାରିଲେ ଦେଖା ହେବା। ତ ଭାଇଙ୍କର ମ୍ୟାରେଜ୍ ପ୍ରସେସନ୍ ସରିଗଲା, ଏବେ ଖାଇବା ବି ସରିଗଲା। ଭାଇ ଏବେ ବସିଛନ୍ତି। ମ୍ୟାରେଜ୍ ଆମର ବାହାଘର ଷ୍ଟାର୍ଟ ହେଇଯିବ 6ଟାରୁ। ଭାଇ।
ଦିନ ବାହାଘର ଦେବୁ ହବା କଥା। ଆମେ ଫେରେଇକି ରଙ୍ଗ
ସେ ଆଉ
ଖାଲି ଯୋଉ ମିଠା ଖାଇଲେ ଶୋଷ ଲାଗିଲାଣି।
ଶୋଷ ଲାଗୁଛି? ପାଣି ପାଣି।
ପାଣି ପିଇବା।
ଠିକ୍ ଅଛି। ଆମେ ଏବେ ବାହାରି ଯିବୁ, ନଚେତ୍ ରହିବୁ ରାତି 10ଟା 11ଟା ହବ।
ଢାଳ ପଡ଼ିଯିବ।
ତମର
ସାଇଡ ହେଇଯାଅ, ସାଇଡ ହେଇଯାଅ।
ଭିତରକୁ ଯିବେ ନା।
ଛୋଟିଆଟା ବେଶୀ କରିଦିଅ।
ଏତିକି।
ଜାଡା ଖୋଜି ନାନା ନା ବନାନା ନା।
ସମସ୍ତେ ମିଶିକିନା ଦେଖି ଗୁଳୁଗୁଳିଟା ଦେଲ।
ଏ ଠେକିରା ନିଦ ଲାଗିଲା ଖାଇ ପିଇକିନି ପୁରା କେଡ଼ା। ଉଠ ଉଠ ଉଠ, ମୁଁ ଉଠ।
ହାତରେ ହାତ ଦେଇ।
ଗୋଟିଏ ଖା ବେଶୀ। ଚାମଚ ଅଛି କି ନାହିଁ? ଥଣ୍ଡା।
ହେରା ସାଇଡ ମାରିଦିଅ ତୋର, ଆଉ ଖାଇବେନି ତ। ଖାଇଲେ ଆଉ କିଲେ ପରେ କେତେ ଖାଇବେ ମେସା?
ଗୋଟେ ରହିଲା। ପାଚିକିନା ଫିଙ୍ଗ। ଗୋଟେ ରହିଲା।
ନା ବଳ ନାଇଁ ନା କି
ବନ୍ଦ କରିକିନା।
ବାହାରିବାକୁ ପଡେ।
ଏ।
ଗୋଳ ପାଣି ନାଇଁ।